ଯେହେତୁ ବା କାଡାଭରିକ୍ କିଡନୀ ଡୋନେସନ୍ ଆମେ ଯେଉଁଟା କହୁଛନ୍ତି, ତ ଯେହେତୁ ଆମର ବହୁତ ଗୁଡ଼ିଏ କିଡନୀ ଯେଉଁମାନେ ଆକ୍ସିଡେଣ୍ଟ ହେଲା କି କିଛି ବ୍ରେନ୍ ଡେଡ୍ ଯୋଗୁଁ ବହୁତ ଗୁଡ଼ିଏ କିଡନୀ ବି ଆମେ ଦୁଇଟା, ଗୋଟେ ପେସେଣ୍ଟ ଡେଥ୍ ହେଲେ ଆମେ ଦୁଇଟା କିଡନୀ ନଷ୍ଟ ହେଉଛି। ସେ କେସ୍ରେ ସେଥିରେ ଦୁଇ ଜଣ ଲୋକ ମଲା ପରେ ସେ ଲୋକର ଦୁଇ ଜଣ ଲୋକ ସେଥିରେ ଉପକୃତ ହେଇପାରନ୍ତେ। ତ ତେଣୁ ଆମେ କିଡନୀ ଡୋନେସନ୍ ପାଇଁ ଆମେ ସମସ୍ତେ ଆଗଭର ହେବା କଥା, କାହିଁକିନା ଆମେ ମଲା ପରେ ବି ଆମେ ଆଉ ଦୁଇ ଜଣ ଜୀବନ ବଞ୍ଚେଇ ପାରୁଛନ୍ତି। ଖାଲି ତ ଗୋଟେ ଲୋକର ଖାଲି କିଡନୀ ତ ଦେଇ ହୁଏନି, ବହୁତ ଜିନିଷ, ବହୁତ ଅର୍ଗାନ୍ ଆମେ ଦେଇପାରିବା, ଯେମିତି କିଡନୀ ହେଲା, ହାର୍ଟ ହେଲା, ଲିଭର ହେଲା, ଲଙ୍ଗସ୍ ହେଲା, ଇଣ୍ଟେଷ୍ଟାଇନ୍ ହେଲା, କର୍ନିଆ ହେଲା, ଆମେ ସେଇଟା ବି ଦେଇପାରିବା। ତ ତେଣୁ ଗୋଟେ ଲୋକ ମଲା ପରେ ଆମେ ସେ ତାର ଅର୍ଗାନ୍ ଗୁଡ଼ା ଆମେ ନଷ୍ଟ ହେଇଯାଉଛି, ତ ସେଇଟାକୁ ଆମେ ଠିକ୍, ଆଉ ବହୁତ ଲୋକ ସେଇ ଅର୍ଗାନ୍ ପାଇବା ପାଇଁ ହିଁ ନଷ୍ଟ ହେଇଯାଉଛନ୍ତି। ତ ତେଣୁ ଯେହେତୁ ଆମେ କିଡନୀ କୌଣସି ଅର୍ଗାନ୍ ଦେଇକି ଆମେ ବହୁତ ଲୋକଙ୍କ ଜୀବନ ବଞ୍ଚେଇ ପାରିବା, ତେଣୁ ଆମେ କିଡନୀ ଡୋନେସନ୍ଟା କରିବାଟା ସମସ୍ତେ ଆଗଭର ହେଇଯିବା ଦରକାର। ଆଉ ଏଇଟା ଆମର ଅସୁବିଧା କ'ଣ ହେଉଛି, ଆମେ ସେ ବିଷୟରେ ଜାଣିନାହାନ୍ତି ଯେ ଆମେ କ'ଣ ଦେଇପାରିବା, କିଏମାନେ ଦେଇପାରିବା। ତେଣୁ ସେଇଟା ଆମେ ସମସ୍ତେ ସେ ବିଷୟରେ ଆୱାର ହେବା ଦରକାର।